ଖଣି ବ୍ୟବସାୟୀଙ୍କୁ ଅପହରଣ ଓ ମାଡ଼ ମାରିବା ଅଭିଯୋଗ। ଭୁବନେଶ୍ୱରର ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କ ସମେତ 4 ଗିରଫ। ଗତ 5 ତାରିଖରେ ବଡ଼ବିଲର ବ୍ୟବସାୟୀ ଓ ସହଯୋଗୀଙ୍କୁ ଅପହରଣ କରି ମାଗିଥିଲେ 10 ଲକ୍ଷ ଟଙ୍କା। ଟୋକିଓ ପାରାଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ପଦକ ପକ୍କା। ମହିଳା ଟେବୁଲ ଟେନିସ୍ ଫାଇନାଲରେ ଭାବିନା ବେନ୍ ହସମୁଖ ଭାଇ ପଟେଲ ସେମିଫାଇନାଲରେ ହରାଇଲେ ଚୀନର ମିଘାଓ ଝାନଙ୍କୁ। ପ୍ରଥମ ଭାରତୀୟ ଟିଟି ଖେଳାଳି ଭାବେ ପାରାଅଲିମ୍ପିକ୍ସରେ ପାଇବେ ପଦକ। ଟ୍ୱିନ୍ ସିଟି ସହ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସଂକ୍ରମଣ ଅଧିକ ଥିବାରୁ ଜାରି ରହିଛି କଟକଣା। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। କୋଭିଡ ଟିକାକରଣ କ୍ଷେତ୍ରରେ ଭାରତର ନୂଆ ରେକର୍ଡ। ଗୋଟିଏ ଦିନରେ କୋଟିଏରୁ ଅଧିକ ଡୋଜ୍ ଟିକାଦାନ। ଅଗଷ୍ଟ ମାସରେ ଏପର୍ଯ୍ୟନ୍ତ ଦିଆଗଲାଣି 15 କୋଟିରୁ ଅଧିକ ଡୋଜ୍। ଟିକାଦାନ ସହ ସମ୍ପୃକ୍ତ ସମସ୍ତଙ୍କୁ କୃତଜ୍ଞତା ଜଣାଇଲେ ପ୍ରଧାନମନ୍ତ୍ରୀ। ଇ-ଯାନ ପଲିସି ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ଇଲେକ୍ଟ୍ରିକ୍ ବା ଇ-ଯାନ କିଣିଲେ ମିଳିବ ରିହାତି। ବାଲିଖଦାନକୁ ବ୍ୟବସ୍ଥିତ କରିବାକୁ ଆସିବ ନୀତି। ବ୍ଲକକୁ ଦିଆଗଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରକ୍ଷଣାବେକ୍ଷଣ ଦାୟିତ୍ୱ। ନବୀନଙ୍କୁ ଜ୍ୟୋତିରାଦିତ୍ୟଙ୍କ ଚିଠି। ଓଡ଼ିଶା ସମେତ 5 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ରାଜ୍ୟରେ ଉଡ଼ାଣ ଭିତ୍ତିଭୂମିର ସୁଦୃଢ଼ୀକରଣରେ ଲୋଡ଼ିଲେ ହସ୍ତକ୍ଷେପ। ଏବଂ ପଶ୍ଚିମବଙ୍ଗ ନିକଟ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ 30 ଯାଏ ପ୍ରବଳ ବର୍ଷା ସମ୍ଭାବନା। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।